ଥଣ୍ଡା ଥଣ୍ଡା ପାଗ୍ ଥି ଗାଜର କା ହଲ୍ବା ସମସ୍ତଙ୍କେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ କରୁଛେଁ। ଚାଲୁନ୍ ବନାମା ଗାଜର ହଲ୍ବା ନୂଆ ଉପାୟରେ।
ଆମେ ଇଟା ଗାଜର ହଲ୍ବା ବନାବାର୍ ଲାଗି 1 କିଲୋ ଗାଜର ନେଇଛୁଁ। ଗାଜରକେ ଧୁଇ କରି ସଫା କରି କରି ଇଟା ଆମେ ଛୁଲି ଦେଇ ଛାଞ୍ଚି ଦେଇଛୁଁ। ଏଛେନ୍ ଗାଜରକେ ଆମେ ଗ୍ରେଟ୍ କର୍ମା। ଆପଣମାନେ ଇଟା ଗ୍ରେଟର ଥି ବି ଗ୍ରେଟ୍ କରିପାରବେ ଆଉ ଚପର ଥି ବି ଚପ୍ କରିପାରବେ, କିନ୍ତୁ ଚପର ଥି ଚପ୍ କଲେ ଟିକେ ମେସି ହେଇଯିବା। ଗ୍ରେଟର ଥି ଆମେ ଗ୍ରେଟ୍ କର୍ମା, ଏଟା ଦାନାଦାର ହେସି। ଗୁଟେ ଗାଜର ଆମର ଇଟା କୁରବାର୍ ସରଲା। ଏନ୍ତା କରି ସବୁ ଗାଜରକେ ଏନ୍ତା କୁରିଦେମା।
ଆମେ 1 ଲିଟର ଗୁରସ୍କେ ଇଟା ଆମେ ବସେଇଥିଲୁ। ଅଟେଇ ଅଟେଇ କରି ଆମେ ଇଟା ଗୋଟେ ଘଣ୍ଟା ବସେଇକରି ଅଟେଇଛୁଁ। ଏଇଟା ରାବଡ଼ି ବନେଇଛୁଁ। ଏଇଟା ଗାଜର ହଲୁଆ ଥି ଆମେ ଦେମା।
ଆମେ ଗ୍ୟାସ୍କେ ଲୋ ଫ୍ଲେମ୍ ଥି ଜାଲି ଦେଇଛୁଁ ଆଉ କଢ଼େଇ ଗୁଟେ ନେଇଛୁଁ। ଏଛେନ୍ ମୁଇଁ ଇଟା ଘି ଦେମି। ଇଟା ଘି ତରଲେଇଛେଁ ମୁଇଁ, ତରଲାଲା ଘି ଏ। ଏଥି ଦେଇଦେମା ଏଛେନ୍ ଘି ଆମେ 8-10 ଚାମଚ ଦେଇଦେମା। ମୁଇଁ ଇଟା ଦେଶୀ ଘି ଘରର୍ ବନାଲାଟା ନେଇଛେଁ। ଏଥି ଆମେ ଗ୍ରେଟେଡ୍ ଗାଜରକେ ଦେଇଦେମା। ଗାଜରକେ ଟିକେ ଏନ୍ତା ଚଲେଇଦେମା। ଆଉ ଏଟା ଘି ଥି ଆମେ 10 ମିନିଟ୍ ଭାଜିଦେମା। 10 ମିନିଟ୍ ଯାକ ଗାଜରଟା ସଫ୍ଟ ହେବା ଯାକର ଭାଜମା। ଦେଖୁନ୍, ଆମର୍ ଗାଜର ଏଛେନ୍ ସବୁ ଘି ସୋକ୍ କରି ଯାଇଛେ। ଏଛେନ୍ ଆମେ ଏଟାକେ ଟିକେ ଚଲେଇଦେମା ଆଉ 10 ମିନିଟ୍ ଲାଗି ଲିଡ୍କେ ଦେଇକରି ଏଟା ଖାପିଦେମା। ଗାଜରଟା ଏଛେନ୍ ମେସି ହେବା। ଦେଖୁନ୍, ଏଇ ଆମର୍ ଗାଜରଟା ଏଛେନ୍ ଘି ସାଙ୍ଗେ ମିଶିକରି ଏଇଟା ପୁରା ସଫ୍ଟ ହେଇଗଲାନ। ଏଛେନ୍ ଆମେ ଇଥି ଗୁରସ୍ ଅଧା ଲିଟର ମିଶାମା। ଇଥି ମୁଇଁ 250 ଗ୍ରାମ ଚିନି ନେଇଛେଁ। ଇ ଚିନିଟା ମୁଇଁ ଇ ଟି ସ୍ପୁନ୍ ଥି ନେଇଛେଁ, 20 ଚାମଚ ହେବା ଇ ଚିନି ଚାମଚ ଥି। ଦେଖୁନ୍। ଟିକେ ଏଛେନ୍ ମିଶେଇଦେମା ଚିନିକେ। ଚିନିଟା କ୍ୟାରାମେଲାଇଜ୍ ହେଲେ ଯାଇକିରି ଆମେ ଏଛେନ୍ ଡ୍ରାଏ ଫ୍ରୁଟ୍ସ ଦେମା। ଚିନିଟା ମେସ୍ ହେଇଯାଉ। ଏଛେନ୍ ଯେନ୍ ଆମେ ବନେଇଥିଲା ଖୁଆ, ଏଛେନ୍ ଏଥି ଏଡ୍ କର୍ମା। ଖୁଆ ଦେଇକରି ଟିକେ ମିଶେଇଦେମା। କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛେଁ। ଏଟା କିସମିସ୍ ନେଇଛେଁ, ଏଟା ଆଲମଣ୍ଡସ୍ ନେଇଛେଁ, ଏଟା ଚପ୍ଡ କାଜୁ ନେଇଛେଁ। ଏଛେନ୍ ଆମେ ଡ୍ରାଏ ଫ୍ରୁଟ୍ସକେ ଦେମା ଏଥି।
ହଲୁଆର ପାନିଟା ଶୁଖବାର୍ ଲାଗି ଏଛେନ୍ 5 ମିନିଟ୍ ଆମେ ଏଟାକେ ଚଲଉଥିମା। 5 ମିନିଟ୍ ଲାଗ୍ବା ଏଇଟା ଶୁଖବାର୍କେ ପାନିଟା। ଗାଜର ହଲୁଆରେ ଫ୍ରେଶ୍ ଫ୍ଲେଭର୍ ଆନବାର୍ ଲାଗି ଆମେ ଏଛେନ୍ ଇଲାଚି ଗୁଣ୍ଡ ଟିକେ ଦେମା, 1 ଟିସ୍ପୁନ୍। ଗାଜର ହଲୁଆକେ ଆମେ ଏଛେନ୍ ସର୍ଭ କର୍ମା। ଦେଖୁନ୍, ଆମର୍ ଗାଜର ହଲ୍ବା କେନ୍ତା ଗରମା ଗରମ ଦାନେଦାର ହେଇଛେ।